ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦଉଛି ଆମର ଏ ଗୀତ ଆମରି ସ୍ୱର ଆମରିର ୟୁଟ୍ୟୁବ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ, ପରିବାରର ସମସ୍ତ ସଦସ୍ୟମାନଙ୍କୁ। ଚିତ୍ର ସରିଯିବ ଡିସେମ୍ବର। ଡିସେମ୍ବର ସରିବା ଆଗରୁ ଆସନ୍ତୁ ଭୁଲିଯିବା ସବୁକିଛି ଭୁଲକୁ, ଆପଣେଇ ନେବା ଭଲ ପାଇବାର ନୂଆ ଏକ ପ୍ରେମପଣକୁ। ପ୍ରେମ, ପ୍ରେମ ବିଚାର, ପ୍ରେମ ସଂସାର, ପ୍ରେମ ବିଚାର, ପ୍ରେମ ସଂସାର, ପ୍ରେମ ସାଗର, ପ୍ରେମ ଜୁଆର, ପ୍ରେମ ନିର୍ଦ୍ଦୋଷ, ପ୍ରେମ ଆଦର୍ଶ, ପ୍ରେମ ବିକାଶ, ପ୍ରେମ ଆକାଶ, ପ୍ରେମ ପାଉଣା, ପ୍ରେମ ପ୍ରେରଣା, ପ୍ରେମ ପ୍ରାର୍ଥନା, ପ୍ରେମ ସମ୍ପୂର୍ଣ୍ଣା, ପ୍ରେମ ବିଜ୍ଞାନ, ପ୍ରେମ ବିଦ୍ୱାନ, ପ୍ରେମ ସାହିତ୍ୟ, ପ୍ରେମ ନୈବେଦ୍ୟ, ପ୍ରେମ କବିତା, ପ୍ରେମ ଅର୍ପିତା, ପ୍ରେମ କାହାଣୀ, ପ୍ରେମ ଚାହାଣୀ, ପ୍ରେମ ଶ୍ରୀରାଧା, ପ୍ରେମ ଯଶୋଦା, ପ୍ରେମ ଆନନ୍ଦ, ପ୍ରେମ ଗୋବିନ୍ଦ, ପ୍ରେମ ଆତ୍ମା, ପ୍ରେମ ପରମାତ୍ମା। ତ ଆସନ୍ତୁ ଶୁଣିବା ସେଇ ପ୍ରେମ ଉପରେ କବିତାଟିଏ। କବିତାର ଶୀର୍ଷକ ପ୍ରେମର ଭାଗ୍ୟ। ଯେତେ ଯେତେ ବସନ୍ତ ଆସୁ ଅବା ଯାଉ, ଯେତେ ଯେତେ ବସନ୍ତ ଆସୁ ଅବା ଯାଉ, ଫୁଲ ଫୁଟୁ ଅବା ଝଡ଼ି ଯାଉ, ଛାଇ ଛାଇକା ବାସ୍ନାରେ କାହା ଲୁହ ସବୁ ପାଦ ଛୁଇଁଗଲା ପରେ ହୁଏତ ତୁମେ ଭିଜିପାର, ହୁଏତ ତୁମେ ଭିଜିପାର। ହେଲେ କୁହ ତ, ତୁମେ କଣ ରୋକି ଦେଇପାରିବ? ତୁମେ କଣ ରୋକି ଦେଇପାରିବ ନା ଦୂରେଇ ପାରିବ ଅହରହ ତୁମକୁ ଚାହିଁଥିବା ସେ ବାଟ ଥରେ ତୁମ ନୟନରେ ଭେଦ କଲା ପରେ? ମୁଁ ଦେଖିପାରୁଛି ତୁମେ ଚାଲି ଯାଉଛ, ମୁଁ ଦେଖିପାରୁଛି ତୁମେ ଚାଲି ଯାଉଛ ଅଣାୟତ ଭାବେ, ଝରି ଆସୁଛି ତୁମ ଆଖିରୁ କେଇ ବୁନ୍ଦା ଲୁହ, ପବନରେ ଭାସି ଥପ୍ କରି ପଡୁଛି ମୋ ମୁହଁରେ। ମୋ ଆଖି ଖୋଲି ଦେଖେ ତ, ମୁଁ ଆଖି ଖୋଲି ଦେଖେ ତ ଓଦା ରଙ୍ଗର ଲୁହ ଲାଖି ରହିଛି ମୋ ଗାଲରେ। ମୁଁ ଆଖି ଖୋଲି ଦେଖେ ତ ଓଦା ରଙ୍ଗର ଲୁହ ଲାଖି ରହିଛି ମୋ ଗାଲରେ। ମୁଁ ଜାଣେ, ମୁଁ ଜାଣେ ମୋ ଆଖି ଖୋଲିବା ଆଗରୁ, ମୁଁ ଜାଣେ ମୋ ଆଖି ଖୋଲିବା ଆଗରୁ ତୁମେ ଚାଲି ଯାଇଥିବ ବହୁତ ଦୂରକୁ, ତୁମେ ଚାଲି ଯାଇଥିବ ବହୁତ ଦୂରକୁ। ଗଢ଼ି ଉଠିଥିବା ଘର, ତୁମେ ଫେରିବାର ଆକାଂକ୍ଷା ଆଉ ବର୍ଷା ପରେ ଭିଜା ମାଟିର ବାସ୍ନା ସବୁକିଛି ଆପେ ଆପେ ଉଭେଇ ଗଲା ପରେ ଏବେ ତୁମେ କୁହ, ଏବେ ତୁମେ କୁହ କେମିତି ଚାଲିବି ଏ ପାଦ ଥକିଗଲା ପରେ ଅଥବା ବାଟ ସରିଗଲା ପରେ? ହୁଏତ ରୋକି ଦେଇପାରିବ ପବନ, ହୁଏତ ରୋକି ଦେଇପାରିବ ପବନ, ଓଠରେ ହାତ ଚାପି ଓଗାଳିବ ବାଟ। ଫେରୁଥିବି, ଫେରୁଥିବି ନିଃସନ୍ଦେହରେ ତୁମ ପ୍ରେମଠୁ ହାରିଲା ପରେ। ତଥାପି ତୁମେ ପଚାରିବ କିଏ, ତଥାପି ତୁମେ ପଚାରିବ କିଏ, ଉତ୍ତରରେ କହିଦେବି ତୁମେ ବୋଲି କେହି ଜଣେ। ଏଇ ଯେମିତି ତୁମ ଯିବା ବେଳର ମୁହୂର୍ତ୍ତ, ଏଇ ଯେମିତି ତୁମ ଯିବା ବେଳର ମୁହୂର୍ତ୍ତ, ତୁମ ସହ ଆଖି ମିଶେଇବାକୁ ଧୈର୍ଯ୍ୟ ନାହିଁ ଆଉ। ଏଇ ଯେମିତି ତୁମ ଯିବା ବେଳର ମୁହୂର୍ତ୍ତ, ତୁମ ସହ ଆଖି ମିଶେଇବାକୁ ଧୈର୍ଯ୍ୟ ନାହିଁ ଆଉ। ତୁମେ ଥିଲ, ଥିଲା ତୁମ ନୀରବତା, ଥିଲା ସାହସ, ଆଉ ଥିଲା ନ ଚାହୁଁଥିବା କିଛି ପରିବର୍ତ୍ତନର କଥା। ସେଇ କ୍ଷଣି ମରିଗଲା ପବନ, ସେଇ କ୍ଷଣି ମରିଗଲା ପବନ, ଶୁଖିଗଲା ନଈ, ଯେଉଁଠି ବଂଶୀଠୁ ଅଲଗା ହେଲା ସ୍ୱର, ଅଲଗା ହେଲା ଆକାଶଠୁ ଇନ୍ଦ୍ରଧନୁ, ରହିଗଲା ଆକାଶରୁ ଝରି ଆସୁଥିବା ମେଘ। ଏଇ ଯେମିତି, ଏଇ ଯେମିତି ତୁମ ଯିବା ପରେ ପରେ ବଦଳି ଯାଇଛି ପାଗ। ବୋଧହୁଏ, ବୋଧହୁଏ ଏତକ ହିଁ ମୋର ତୁମକୁ ପ୍ରେମ କରିବାର ଭାଗ୍ୟ, ବୋଧହୁଏ ଏତକ ହିଁ ମୋର ତୁମକୁ ପ୍ରେମ କରିବାର ଭାଗ୍ୟ। ଧନ୍ୟବାଦ।